ଦେଖନ୍ତୁ, ସମସ୍ତେ ବହୁତ ଉତ୍ସାହିତ। ଆଜି ଆମ 44 ନମ୍ବର ୱାର୍ଡ଼ରେ ଗୋଟେ ବିଶାଳ ଶୋଭାଯାତ୍ରାରେ ଆଜି ପ୍ରଚାର ଚାଲିଛି ଆମର। ଆମ ସହିତ ଆମର ସ୍ଥାନୀୟ କର୍ପୋରେଟର, ବରିଷ୍ଠ କର୍ପୋରେଟର ସିଏମ୍ସିର 44 ନମ୍ବର ୱାର୍ଡ଼ର ପ୍ରଦୀପ୍ତ କିଶୋର ଖୁଣ୍ଟିଆ ଟୁଟୁ ଦାଦା ଆମ ସହିତ ଅଛନ୍ତି। ସମସ୍ତ ଗୁରୁଜନମାନେ ଅଛନ୍ତି, ମୋର ଭାଇମାନେ ବହୁତ ସଂଖ୍ୟାରେ ଅଛନ୍ତି, ମାଆମାନେ ପ୍ରତ୍ୟେକଟି ଜାଗାରେ ବହୁତ ଆଶୀର୍ବାଦ ଦେଉଛନ୍ତି। ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସପକ୍ଷରେ ବିଗତ ଦିନମାନଙ୍କର ଜନମତ ରହିଆସିଛି। 2024 ସାଧାରଣ ନିର୍ବାଚନ ଭାରତବର୍ଷରେ ଓଡ଼ିଶା ଗୋଟିଏ ଇତିହାସ ରଚିବା ପାଇଁ ଯାଉଛି। ଗୋଟିଏ କଥା କହିବା ପାଇଁ ଚାହିଁବି, ଯାହା କଥା ଦେଇଛନ୍ତି ଓଡ଼ିଶାର ବିକାଶ ପାଇଁ, ପ୍ରତ୍ୟେକଟି କଥାକୁ ରକ୍ଷା କରିପାରିଛନ୍ତି। ନିଶ୍ଚିନ୍ତ ଭାବରେ ଯେତେବେଳେ ଆମେ ସମସ୍ତେ ବିକାଶକୁ ବିଶ୍ୱାସ କରୁ, ପ୍ରଗତି ସପକ୍ଷରେ ରହୁ, ଏଇ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟରେ ପରିଣତ କରି ଦେଖାଇଛନ୍ତି। ଆଜି ଆମ ରାଜ୍ୟ ଓଡ଼ିଶା ଭାରତବର୍ଷରେ ସୀମିତ ହୋଇକି ନାହିଁ, ଆଜି ବିଶ୍ୱ ଦରବାରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ନିଶ୍ଚିନ୍ତ ଭାବରେ ଆମେ ଓଡ଼ିଆ ଓଡ଼ିଶାବାସୀ ହିସାବରେ ଗର୍ବ ଅନୁଭବ କରୁଛୁ ଆମ ଓଡ଼ିଶା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ।
ବଜାରେ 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 ଆସୁଛି ନବୀନ, ବଜାରେ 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 ଆସୁଛି ନବୀନ।